ଏଇସବୁ ଯେଉଁ ମାଙ୍କଡ଼ ମାନେ ଯେଉଁ ଅଛନ୍ତି, ଏ ସାଉଣ୍ଡରେ ମାନେ ଛାନିଆରେ ଡେଇଁ ପଡ଼ୁଛନ୍ତି। Hi guys, welcome to another vlog. So ଆଜିର ମାନେ ସାଉଣ୍ଡଟା ଟିକେ ବେଶୀ ହେଇଯାଉଛି, ମାନେ ଗାଡ଼ିରେ ତ ସାଉଣ୍ଡ ଭାଇ ବହୁତ ଦିନ ପରେ କାଲି ଦେଖିପାରୁଥିବେ ସାଉଣ୍ଡ ତ ଅଲରେଡି ଖତରା ଭାଇ, ରିଆକ୍ସନ ଦେଖିପାରୁଥିବେ ପିଲାମାନଙ୍କର। ଓ ଭାଇ, ସେଇ ଭିତରେ ମୋ ଗାଡ଼ି କ'ଣ ହେଲା? ଆପଣମାନଙ୍କର ବହୁତ କମେଣ୍ଟ ଥିଲା ଭାଇ, 900 ରଖିଛି ଭାଇ, ମିରର ଚେଞ୍ଜ ମାନେ କାଢ଼ିଦିଅ। ମାନେ ବହୁତ ଜଣ ଥିଲା କମେଣ୍ଟ, ମାନେ କମେଣ୍ଟରେ କାଢ଼ିଦିଅ, ଚେଞ୍ଜ କର ଭାଇ। ତଳ ବାଲା ଡାଉନ୍ ବାଲାଟା ସେଟା ଅର୍ଡର ପ୍ଲେସ୍ କରୁଛି, ବେଷ୍ଟ କ୍ୱାଲିଟି, ଲୋକାଲ ଲଗେଇବା ନାହିଁ ନା ଭାଇ, ଇଏ ତ ଲୋକାଲ ବାଲା ବାଇକ୍ ନାହିଁ, ତ ଲୋକାଲ ଲଗେଇବା, ତ ବେଷ୍ଟ କ୍ୱାଲିଟି ଜିନିଷ ମଗେଇଛି। ଆଉ ଏବେ ଫିଲହାଲ ଏବେ ଆସିଲା ବେଳେ ମିରର କାଢ଼ିଛି ଭାଇ। ମୋତେ କିନ୍ତୁ ମିରର ଦେଖିକି ଅପରେଟ୍ କରିବାଟା ବହୁତ ହେବିଟ୍ ଅଛି ସମସ୍ତଙ୍କର। ଆଗରେ ଲିପ ଚାଲିଲେ ଆଉ ମିରର କାଢ଼ିଦେଇଛି ଭାଇ, ଫ୍ରେମ୍ କିନ୍ତୁ ଆସୁଛି ଏଇଟା ଖାଲି କୁହ। ଏବେ ଠିକ୍ ଅଛି ତ ଫ୍ରେମ୍, ମାନେ ୱିଦାଉଟ୍ ମିରରରେ ନା ମିରର ଲଗେଇବା, ଏଇଟା ବି ଟିକେ କମେଣ୍ଟରେ କହିଦିଅ ଭାଇ। ଏବେ ଭାଇ କ'ଣ ଲାଗୁଛି ବାଇକ୍ ୟାର, ମୁଁ ଓହ୍ଲେଇଲା ପରେ ଯୋଉଠି ଗାଡ଼ି ରଖି ସେଠି ଦେଖି ଭାଇ ଗାଡ଼ିର ଲୁକ୍ସ ଭାଇ ପୁରା ମାନେ କ'ଣ କହିବି, ମାନେ ପୁରା ଅଲଗା ପ୍ରକାର ଚେଞ୍ଜ ୟାର। ମିରର ଦିଟା ପାଇଁ ଏତେ ଭାଇ ମାନେ ଗାଡ଼ି ସେକ୍ସି ଲାଗୁଛି, କ'ଣ କହିବି ୟାର। ଆଉ ଖାଲି ପଛର ଟେଲ୍ ଟାଇଟ୍ ଭାଇ କାଢ଼ି ଦିଅନ୍ତି ଯେ ଭାଇ, ଦେଖିବା ତ ଏଡ଼େ ବଡ଼ ଟାୟାର ତା ପଛରେ, ସେଥିରେ ଯୋଉ ଯଦି କାଦୁଅ ଫିଙ୍ଗିଲା ସରିଲା। ସୋ that tail tight ରହିବ, କିନ୍ତୁ ମିରରଟା ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ଗୋଟେ ଫ୍ଲାଏ ଭାଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଭାଇ, ଏବେ ଟାଇମ୍ କେତେଟା ହେଲାଣି? 10ଟା 9:43। ଦେଖିପାରୁଥିବେ ଭାଇ କେତେ ଫଗି ଫଗି ଏରିଆ ଭାଇ। ଏଇଟା ହିଁ ଭାଇ ସବୁଠୁ ବେଷ୍ଟ ମାନେ ଭ୍ୟୁ ପଏଣ୍ଟ କରିବା ଭାଇ, ବହୁତ ଡିପ୍। ଏଇଠି ଯିଏ ଖସିଲା ଖସିଲା ଆଉ, କିନ୍ତୁ ଏଇଠି ଗୋଟେ ଭ୍ୟୁ ପଏଣ୍ଟ କରୁଛନ୍ତି, କିନ୍ତୁ ଗାଡ଼ି ଫାଡ଼ି ରଖିବା ପାଇଁ ହେଉନଥିଲା। କିନ୍ତୁ ଏବେ ଚାହିଁଲେ ବି ଇଆଡ଼େ ବାଇକ୍ ରଖିପାରିବେ, କିନ୍ତୁ ଲୋକମାନେ ଏଇଠି ରଖିଦେଉଛନ୍ତି, ଅସୁବିଧା ସେଇଟା ହେଇଯାଉଛି। କିନ୍ତୁ ଏଇଟା ସବୁ ମାନେ ଡେଭଲପ୍ ଅଛି, କିନ୍ତୁ ମଦ ଫଦ ପିଇକି ୱେଷ୍ଟ। ଆଉ ଏଇଟା ଜାଣିକିନା ଆପଣମାନେ ଦେଖୁଥିବେ କ'ଣ ଷ୍ଟାର୍ଟ ବନ୍ଦ କରିନା ଯାଉଛି ଭାଇ ଫର୍ଚୁନର। ଏଇସବୁ ଯେଉଁ ମାଙ୍କଡ଼ ମାନେ ଯେଉଁ ଅଛନ୍ତି, ଏ ସାଉଣ୍ଡରେ ମାନେ ଛାନିଆରେ ଡେଇଁ ପଡ଼ୁଛନ୍ତି। ସୋ ଭାଇ ଆମେ ଆମ ନିଜ ପାଇଁ ପଶୁ ପକ୍ଷୀଙ୍କୁ କାହିଁ ଭାଇ ଆମେ ହଇରାଣ କରିବା? ସୋ that ମୁଁ ଏବେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଛି।
ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କହୁଥିଲି ଭାଇ ବେଷ୍ଟ ଜାଗା ଭାଇ, କେଉଁ ଜାଗାକୁ ଆଇଛ ଭାଇ, ଏଇଟା ହିଁ ହେଲା ସେଇ ଜାଗା। ଦେଖିପାରୁଥିବେ ୟାର, ଏଇ ଭାଇ ଷ୍ଟ୍ରେଟ୍ ଲାଇନ୍ଟା ଖାଲି ଦେଖ କ'ଣ ଭାଇ ଭ୍ୟୁ। ଏମିତି ଭ୍ୟୁରେ ଏମିତି super bike full system exhaust କେମିତି ଲାଗିବ ଗଲେ, ମାନେ କେମିତି ଲାଗିବ ଫିଲ୍ ନେଇଯାଅ ଟିକେ।
ଦେଖିପାରୁଥିବେ ବାଟରେ ଟିକେ ସୁସୁ ବ୍ରେକ୍ ତାଙ୍କର ହେଇଥିଲା, ମୋର ନାହିଁ ଭାଇ, ମୁଁ ତ ଆସୁଥିଲି ପଛରେ, ଟିକେ ଜାଣି ଜାଣି ପଛରେ ଆସୁଥିଲି। ଏଇଟା ଟିକେ ଏମିତି ବୁଲେଇ ଦେଲେ ଭଲ, କ'ଣ ପାଇଁ ନା ଆପଣମାନେ ତ ଜାଣିଥିବେ, ଆଉ ବହୁତ ଲୋକମାନେ ବହୁତ କିଛି କରୁଛନ୍ତି, ଆମେ ଖାଲି ଏମିତି ବୁଲେଇ ଦେବା। ଆଉ ଜାଣିପାରୁଛନ୍ତି ତ କେଉଁଥିପାଇଁ? ଏଇଟାରେ କିଛି କାମ ହେବନି, ଓଡ଼ିଟା ତ ସମସ୍ତେ ଜାଣିଛନ୍ତି। ହଁ, ଏଇଟା କିଛି କାମ ନାହିଁ, ୟାର ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଭାଇ ନମ୍ବର ତ ପଇସା ଦିଆହେଇଛି। ଚାଲ ଭାଇ, ଏବେ ଲିପୁ ଭାଇ କ'ଣ କଲେ ଜାଣିଛ କି ନାହିଁ? ତାଙ୍କ ପାଖରେ ଅଛି MT-15। ମୋତେ ବହୁତ ଆଗରୁ କହୁଥିଲେ ଭାଇ ଟିକେ R3 ଗୋଟେ ଭାଇ ତୁ ଦେଖିଦେ, ମୁଁ ଆଣିବି ଭାଇ। ନ୍ୟୁଟା ତ ତାଙ୍କ ମାନେ ଭାଇ ଯିଏ ଜାଣିଛି BS3 BS4 ମଜା, ସେ BS6 ଯିବନି। ଫିଲହାଲ ଇଏ BS6 ମାନୁଛି, କିନ୍ତୁ ଇଏ ଆଉ ସିଏ ଭାଇ ଅଲଗା ହିଁ। ସୋ ତାଙ୍କୁ BS3 ବାଲା ଦରକାର। ସୋ ଭାଇ ମୁଁ ବହୁତ ଖୋଜିଲି, କିନ୍ତୁ ଭାଇ ଯାହା ମିଳୁଛି ସେକେଣ୍ଡ ଓନର୍ ନହେଲେ ଥାର୍ଡ଼ ଓନର୍, ସେକେଣ୍ଡ ଓନର୍ ନହେଲେ ଥାର୍ଡ଼ ଓନର୍। ସୋ ସେଇଟାକୁ ମୁଁ ତାଙ୍କୁ ପ୍ରିଫର ହିଁ କରୁନି ଭାଇ। ଯୋଉଟା ବି ମିଳୁଛି ମିଣ୍ଟ କଣ୍ଡିସନ୍ ନାହିଁ, ଗୋଟେ ଦୁଇଟା ଗାଡ଼ି ଖାଲି ଓଡ଼ିଶାରେ, ମାନେ ବହୁତ ରେୟାର, ତିନି ଚାରିଟା ମ୍ୟାକ୍ସିମମ୍ ଓଡ଼ିଶାରେ R3 mint condition ଅଛି। ଆଉ ନହେଲେ ସବୁ ଓଭର, ମାନେ ଓଭର ରନିଂ ନହେଲେ ତ ଓଭର ଓନରସିପ୍, ଏମିତି ସବୁ, ମାନେ କୋଉଟା ନିଟ୍ ଆଣ୍ଡ କ୍ଲିନ୍ ହିଁ ନାହିଁ। ସୋ that ତାଙ୍କେ ଭାଇ ଆଜି ସୁପର ବାଇକ୍ ଯେମିତି ରାଇଡ୍ ଗୋଟେ ହେଇଗଲା, କହୁଛନ୍ତି ଭାଇ ତ R3 ବହୁତ ଜଲ୍ଦି କହୁଛେ, କାଲି ବୋଲି କାଲି ଆଣିବେ ଭାଇ। R3ର ମାନେ G900 craze ଏଇଟା, ଯୋଉଟା କି ଲୋକମାନଙ୍କୁ ଇନକରେଜ୍ କରିଦେଉଛି ଆଣିବା ପାଇଁ। ଭାଇ ଜାଗା ଖାଲି ଦେଖନ୍ତୁ କ'ଣ ମସ୍ତ ଲୋକେସନ୍ ୟାର। ଫୁଲବାଣୀ ଆସିବ ତ ଏମିତି ଲୋକେସନ୍ ତ ପାଇବ ହିଁ ପାଇବ। ଯେଉଁମାନେ ଭାବୁଥିଲେ ଭାଇ ଫୁଲବାଣୀ ରାସ୍ତା କେମିତି, ଦେଖିପାରୁଥିବେ ଫୁଲବାଣୀ ରାସ୍ତା ଏମିତି ଟିକେ ବଙ୍କା ତାପରେ ସିଧା, ତାପରେ ବଙ୍କା ସିଧା, ଆଉ ତାପରେ ଆଉ ଟିକେ ଭିତର ଆଡ଼େ ମାନେ ଫୁଲବାଣୀ ଆଡ଼େ ପଡ଼ିଲେ ଖାଲି ବଙ୍କା ବଙ୍କା ବଙ୍କା। ଆଉ ଦେଖିପାରୁଥିବେ ଏଇଠି ନୟାଗଡ଼। ଆରେ ବାଇକ୍ ଲିମିଟ୍ 150 ନାହିଁ ଭାଇ, ଖାଲି 50। ମୁଁ 150ରେ ଯାଉଥିଲି କି? ନା ନା, 10:51 ହେଇଗଲାଣି, ଏବେ ଆସିକି ଆମେ ଦଶପଲ୍ଲାରେ। ମୋ ବସ୍ ବାଲା ଭାଇ ଦେଖି ସାରିଲେଣି କ'ଣ ହେଉଛି ବୋଲି। ଓ ୟା ଭାଇ, ରିଆକ୍ସନ୍ ତ ପୁରା ହେଭି ଆସିବ।